ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟକୁ ପଢ଼ି ଶୁଣିବା ଏବଂ ସେଥିରୁ କିଛି ଅଂଶକୁ ନିଜେ ବୁଝିବା ପାଇଁ ଚେଷ୍ଟା କରିବା। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 25ରୁ 27 ପଦକୁ ଆଜି ଆମେ ପଢ଼ି ଶୁଣିବା, ଯେଉଁଥିରେ ଲେଖା ଅଛି, ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଛୋଟବେଳେ ଆମେ ଯେତେବେଳେ ନିଜ ନିଜ ଗ୍ରାମରେ ରହି ଅନ୍ୟ ଛୋଟ ଛୋଟ ଛୁଆମାନଙ୍କ ସହ ଖେଳ ବୁଲ କରୁଥିଲୁ, ମୋ ମନକୁ ଆଜି ମନେ ପଡ଼ିଯାଏ ଆମେ କିଭଳି ଛୋଟ ଛୋଟ ବାଲିରେ ଘର ତିଆରି କରି ବାଲି ଘର ଖେଳୁଥାଉ। ଆଉ ଏଇ ବାଲି ଘରଟି ବେଶୀ ସମୟ ରହିପାରୁନଥିଲା। ଆମ ମଧ୍ୟରେ ଯେତେବେଳେ କିଛି କଳି ଝଗଡ଼ା ହୋଇଯାଏ, ସେହି ଘରକୁ ଆମେ ନିଜେ ଭାଙ୍ଗି ପୁଣି ଥରେ ନିଜ ନିଜ ଗୃହକୁ ଫେରି ଯାଇଥାଉ। ଏହି ସମୟ ଛୋଟ ଛୋଟ ଛୁଆମାନଙ୍କ ପାଇଁ କିଛି ଜଣା ପଡ଼ିନଥାଏ। ସେମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେମାନଙ୍କୁ କିଛି ଜଣା ପଡ଼ିନଥାଏ। ଠିକ୍ ସେହିଭଳି ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିଲୁ, ଯେଉଁଥିରେ ଲେଖା ଅଛି, ପ୍ରଭୁ ଯୀଶୁ ନିଜେ କହିଲେ ନିଜ ପିତାଙ୍କୁ ଧନ୍ୟବାଦ ଦେଇ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ। ସେ କାହିଁକି ଧନ୍ୟବାଦ କଲେ? ସେ ଧନ୍ୟବାଦ କଲେ କାରଣ ତାହାଙ୍କର ସମସ୍ତ ଗୁପ୍ତ ବିଷୟକୁ ଯେଉଁମାନେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନେ ଥିଲେ ତାହାଙ୍କ ସମୟରେ, ସେମାନଙ୍କୁ ସେସବୁ ବୁଝିବା ପାଇଁ ଶକ୍ତି ଦିଆଯାଇନଥିଲା। ଆଉ ସେମାନଙ୍କ ଠାରୁ ସେ ସମସ୍ତ ବିଷୟକୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଥିଲେ। ଅର୍ଥାତ୍ ଯେଉଁମାନେ ଶିଶୁତୁଲ୍ୟ ନମ୍ର, ସୁଶୀଳ, ସେହି ପ୍ରକାରର ବ୍ୟକ୍ତିମାନଙ୍କୁ ଈଶ୍ୱର ତାହାଙ୍କର ବାକ୍ୟ ପ୍ରକାଶ କରିଥିଲେ। ସେହି ସମୟରେ ଯେଉଁମାନେ ଗର୍ବୀ, ଅହଂ ମନୋଭାବ ଥାଇ ସେହି ସାଦୁସୀ ଓ ଫାରୁସୀମାନେ ଯେଉଁମାନେ ଥିଲେ, ତାହାଙ୍କର ବାକ୍ୟକୁ ସେମାନେ ଶୁଣିପାରୁନଥିଲେ। ଆଉ ସେହି ପ୍ରକାରର ବ୍ୟକ୍ତିମାନଙ୍କୁ ସେ ଆଜି ସୂଚନା ଦେଇ କହୁଛନ୍ତି, ଜ୍ଞାନୀ ଓ ବୁଦ୍ଧିମାନ ବ୍ୟକ୍ତିମାନେ, ସେମାନଙ୍କ ନିକଟରେ ଏହି ଈଶ୍ୱରଙ୍କର ବାକ୍ୟକୁ ଗୋପନ ରଖାଯାଇଥିଲା। ଆମେ ଯଦି ପଢ଼ିବା ମାଥିଉ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 11 ପଦରେ ଲେଖା ଅଛି, ଯେତେବେଳେ ଶିଷ୍ୟମାନେ ତାହାଙ୍କୁ ପଚାରୁଛନ୍ତି, ପ୍ରଭୁ, ଆପଣ କାହିଁକି ଦୃଷ୍ଟାନ୍ତ ମାଧ୍ୟମରେ, ଉପମା ମାଧ୍ୟମରେ କଥା କୁହନ୍ତି? ଆଉ ସେହି ସମୟରେ ପ୍ରଭୁ ସେମାନଙ୍କୁ ଉତ୍ତର ଦେଇ କହୁଛନ୍ତି, ସ୍ୱର୍ଗ ରାଜ୍ୟର ଗୁପ୍ତ ବିଷୟ ଜାଣିବାର ସୁଯୋଗ ତୁମମାନଙ୍କୁ ଦିଆଯାଇଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଯେଉଁମାନେ ସରଳ, ଯେଉଁମାନେ ସୁଶୀଳ, ଯେଉଁମାନେ ନମ୍ର, ସେମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ ବୁଝିବା ପାଇଁ ଶକ୍ତି ଦିଆଯାଇଛି। କିନ୍ତୁ ଯେଉଁମାନେ ଗର୍ବୀ, ଅହଂ ମନୋଭାବ, ସେମାନଙ୍କୁ ତାହା ବୁଝିବା ପାଇଁ ଦିଆଯାଇ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେହି ସମାନ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 17 ପଦରେ ମଧ୍ୟ ଯଦି ଆମେ ଶୁଣିବା, ପଢ଼ି ଶୁଣିବା, ଆମେମାନେ ବୁଝିପାରିବା, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଅନେକ ପ୍ରବକ୍ତା ଓ ଧାର୍ମିକ ବ୍ୟକ୍ତି ତୁମେମାନେ ଯାହା ଦେଖୁଅଛ ସେସବୁ ଦେଖିବା ପାଇଁ ଓ ଯାହା ଶୁଣୁଅଛ ସେସବୁ ଶୁଣିବା ପାଇଁ ଆଶା ପୋଷଣ କରିଥିଲେ, ମାତ୍ର ସେମାନେ ଦେଖିପାରିଲେ ନାହିଁ କି ଶୁଣିପାରିଲେ ନାହିଁ। ଆଜି ଆମେମାନେ ସମସ୍ତେ ଧନ୍ୟ, ଆମେ ସେଇ ପ୍ରଭୁଙ୍କର ବାକ୍ୟକୁ ଶୁଣିପାରୁଛୁ ଏବଂ ସେହି ପ୍ରବକ୍ତାମାନଙ୍କ ଭଳି ଏବଂ ଧାର୍ମିକ ବ୍ୟକ୍ତିମାନଙ୍କ ଭଳି ଅନେକ ଯାଜକ, ଅନେକ ବିଶପ, ପୁଣ୍ୟପିତା, ସେବାଭଗ୍ନୀ, ଧର୍ମ ପ୍ରଚାରକମାନଙ୍କ ଦ୍ୱାରା ଏହି ପ୍ରଭୁଙ୍କର ବାକ୍ୟକୁ ଶୁଣିପାରୁଅଛୁ। ଫୁଲଟନ୍ ଜେ ସିନ୍ ତାହାଙ୍କର ଏକ ଇଂରାଜୀ ବହି ଇଟର୍ନାଲ ଗାଲିଲିଆନ୍ସ, ସେ ବହିରେ ସେ ପ୍ରକାଶ କରି କହନ୍ତି ଯେ ଏହି ଜଗତରେ ପ୍ରାୟ ତିନି ପ୍ରକାରର ବ୍ୟକ୍ତିମାନେ ବାସ କରୁଛନ୍ତି, ମନୁଷ୍ୟମାନେ ବାସ କରୁଛନ୍ତି। ପ୍ରଥମ ମନୁଷ୍ୟମାନେ ହେଲେ ବିନା ଚିନ୍ତାରେ ସବୁ କାର୍ଯ୍ୟକୁ ସେମାନେ ବିଶ୍ୱାସ କରନ୍ତି, ଆଉ ସେମାନେ ବିନା କିଛି ଦେଖି ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଦ୍ୱିତୀୟ ବ୍ୟକ୍ତିମାନେ ନିଜେ ବିଜ୍ଞ ବୁଦ୍ଧିମାନ ହୋଇ ସେ ସମସ୍ତକୁ ନିଜେ ଚିନ୍ତା କରନ୍ତି ଏବଂ ତାହାକୁ ଗ୍ରହଣ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି। ଏବଂ ତୃତୀୟ ବ୍ୟକ୍ତିମାନେ ଯେଉଁମାନେ ଚିନ୍ତା କରନ୍ତି, ସେହିମାନେ ଚିନ୍ତା କରି ହିଁ ରୁହନ୍ତି, କିନ୍ତୁ ସେଇ ଚିନ୍ତାରେ ନିଜେ ଚିନ୍ତା କରିବା ସାଥେ ସାଥେ ଅନ୍ୟମାନଙ୍କର ଚିନ୍ତାକୁ ସେମାନେ ଗ୍ରହଣ କରିବା ପାଇଁ କେବେ ହେଲେ ଇଚ୍ଛା ପ୍ରକାଶ କରିନଥାନ୍ତି। ତେବେ ଏହି ତିନି ଜଣ ମନୁଷ୍ୟମାନଙ୍କ ମଧ୍ୟରୁ ଆମେ କେଉଁ ସ୍ତରରେ ଆମେ ଅଛୁ? ପ୍ରଥମ ସ୍ତରରେ ନା ଦ୍ୱିତୀୟ ସ୍ତରରେ ନା ତୃତୀୟ ସ୍ତରରେ? ମୁଁ ଭାବୁଛି ଆମ୍ଭେମାନେ ହୁଏତ ପ୍ରଥମ ଓ ଦ୍ୱିତୀୟ ସ୍ତରରେ ଅଛୁ, କାରଣ ଆମେ ବେଳେବେଳେ ଆମର ପୂର୍ବପୁରୁଷମାନଙ୍କୁ, ଆମର ଜେଜେମା ଜେଜେବାପାମାନଙ୍କୁ, ଆମ ଆଈ ଅଜାମାନଙ୍କୁ ଦେଖିବା ମୁହୂର୍ତ୍ତରେ ଆମେ ଜାଣିପାରିବା ଯେ ସେମାନେ ବିନା କିଛି ବୁଝି, ବିନା କିଛି ଚିନ୍ତା କରି ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ। କିନ୍ତୁ ଆମେ ବର୍ତ୍ତମାନ ଭଲ ପାଠଶାଠ ପଢ଼ି ଜ୍ଞାନ ଅର୍ଜନ କରି ପ୍ରଭୁଙ୍କର ବାକ୍ୟକୁ ଶୁଣି ସାରିବା ପରେ ତାହାକୁ ଆମେ ବୁଝି ଗ୍ରହଣ କରି ବିଶ୍ୱାସ କରୁଅଛୁ। ହେଲେ ମଧ୍ୟ ଆଜି ଆମ୍ଭେମାନେ ସମସ୍ତେ ଅନ୍ଧକାରମୟ ଜୀବନଯାପନ କରୁଅଛୁ। ପ୍ରଭୁଙ୍କୁ ଆମେ ଗ୍ରହଣ ନ କରି ଆମେ ବେଶୀ ଦୂରକୁ ଯାଇପାରିବା ନାହିଁ। ପ୍ରଭୁଙ୍କୁ ଆମେ ସମସ୍ତେ ଗ୍ରହଣ କରିଅଛୁ। ଆମେ ତାହାଙ୍କୁ ଗ୍ରହଣ କରିବା ମଧ୍ୟରେ ଅନେକ ଦୂରକୁ ଯିବା ପାଇଁ ଚେଷ୍ଟା କରିବା। ଆଉ ସେ ଅନେକ ଦୂର ହେଲା ଆମମାନଙ୍କର ଯାତ୍ରା ପଥ। ଏହି ଯାତ୍ରା ପଥ ଏହି ଜଗତରେ ସ୍ୱଳ୍ପ ସମୟ ପାଇଁ। ଏହି ସ୍ୱଳ୍ପ ସମୟର ଯାତ୍ରାକୁ ଆମେ ଏହି ସ୍ଥାନରେ ସମାପ୍ତ କରି ପ୍ରଭୁଙ୍କର ସହିତ ଆମେ ଜଡ଼ିତ ହେବା ପାଇଁ ସର୍ବଦା ଚେଷ୍ଟା କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ପରିପ୍ରେକ୍ଷୀରେ ସେହି ଛୋଟ ଛୁଆମାନଙ୍କ ଭଳି ସେମାନେ ଯେଉଁ ନମ୍ର ସୁଶୀଳରେ ନିଜର କାର୍ଯ୍ୟ କରନ୍ତି, ସେଇଭଳି ଆମମାନଙ୍କର ଜୀବନରେ ମଧ୍ୟ ନମ୍ର ଓ ସୁଶୀଳ ଭାବରେ ଆମମାନଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଏବଂ ପ୍ରଭୁଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବା। କାରଣ ପ୍ରଭୁ ନିଜେ ପ୍ରକାଶ କରି କହୁଅଛନ୍ତି, ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। ଆମେ ସେଇ ପୁତ୍ର ଈଶ୍ୱରଙ୍କ ମାଧ୍ୟସ୍ଥତାରେ ହିଁ ପିତା ଈଶ୍ୱରଙ୍କୁ ଜାଣିପାରିବା, ଆମେ ଯେତେବେଳେ ତାହାଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିବା। ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ସୁଦୃଢ଼ କରନ୍ତୁ ଏବଂ ତାହାଙ୍କର ମାଧ୍ୟସ୍ଥତାରେ ଚାଲିବା ପାଇଁ ଆମମାନଙ୍କୁ ଶକ୍ତି ଯୋଗାନ୍ତୁ। ପ୍ରଭୁଙ୍କ ନାମରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ଜୟ ଯୀଶୁ।